କୁକୁରଙ୍କୁ ହେବ ଆଜୀବନ ଜେଲ୍ ଦଣ୍ଡାଦେଶ। ଆପଣଙ୍କୁ ଶୁଣିକି ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟି ସତ। ଉତ୍ତରପ୍ରଦେଶ ସରକାର ଦେଇଛନ୍ତି ଏଭଳି ଏକ ନିର୍ଦ୍ଦେଶ। ଆଉ ନିର୍ଦ୍ଦେଶରେ କିଛି ଏଭଳି ରହିଛି ଯେ ଯଦି ଗୋଟିଏ କୁକୁର ବିନା ଉସ୍କାଇବାରେ କୌଣସି ମଣିଷକୁ କାମୁଡ଼େ, ତାହେଲେ ତାକୁ 10 ଦିନ ପର୍ଯ୍ୟନ୍ତ ପ୍ରାଣୀ ଜନ୍ମ ନିୟନ୍ତ୍ରଣ କେନ୍ଦ୍ରରେ ରଖାଯିବ। ଆଉ ଯଦି ସେହି କୁକୁର ବିନା ଉସ୍କାଇବାରେ ପୁଣି ଥରେ କାହାକୁ କାମୁଡ଼େ, ତାହେଲେ ତାକୁ ସାରା ଜୀବନ ପାଇଁ ପ୍ରାଣୀ ଜନ୍ମ ନିୟନ୍ତ୍ରଣ କେନ୍ଦ୍ରରେ ରଖାଯିବ। ଆଉ ଏଥିରୁ ବର୍ତ୍ତିବା ପାଇଁ ସେହି କୁକୁର ପାଖରେ କେବଳ ଗୋଟିଏ ବିକଳ୍ପ ରହିବ। ଯଦି କୌଣସି ବ୍ୟକ୍ତି ତାକୁ ଘରେ ରଖି ପାଳିବା ପାଇଁ ଚାହିଁବେ, ତାହେଲେ ସେ କ୍ଷେତ୍ରରେ ତାକୁ ପ୍ରାଣୀ ଜନ୍ମ ନିୟନ୍ତ୍ରଣ କେନ୍ଦ୍ରରେ ରଖାଯିବ ନାହିଁ। କିନ୍ତୁ ସେହି କୁକୁରକୁ ପାଳିବା ପାଇଁ ଆଗ୍ରହୀ ଥିବା ବ୍ୟକ୍ତିଙ୍କୁ ଏଥିପାଇଁ ସତ୍ୟପାଠ ଦାଖଲ କରି ନିଶ୍ଚିତ କରିବାକୁ ପଡ଼ିବ ଯେ ସେ ସେହି କୁକୁରକୁ କଦାପି ବାହାରକୁ ବା ରାସ୍ତାକୁ ଛାଡ଼ିବେ ନାହିଁ। ଆଉ ଯଦି ଏହି ନିୟମ ସେ ଉଲ୍ଲଂଘନ କରିବେ, ତାଙ୍କ ବିରୋଧରେ ବି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆହୁରି ମଧ୍ୟ ନିର୍ଦ୍ଦେଶ ରହିଛି ଯେ ଯଦି କୌଣସି ବ୍ୟକ୍ତି ବୁଲା କୁକୁର କାମୁଡ଼ିବା ପରେ ଆଣ୍ଟି ରେବିଜ୍ ଭ୍ୟାକ୍ସିନ୍ ନିଅନ୍ତି, ଆଉ ତାହେଲେ ସେହି ଘଟଣାର ତଦନ୍ତ ହେବ ଏବଂ ସେହି କୁକୁରକୁ ନିକଟସ୍ଥ ପ୍ରାଣୀ ଜନ୍ମ ନିୟନ୍ତ୍ରଣ କେନ୍ଦ୍ରକୁ ନିଆଯିବ। ଆଉ ଯଦି ତାକୁ ପୂର୍ବରୁ ଟୀକା ଦିଆଯାଇ ନଥିବ, ତାହେଲେ ତାର ଟୀକାକରଣ କରାଯିବ। ଆଉ ଯଦି ପୂର୍ବରୁ ତାର ବନ୍ଧ୍ୟାକରଣ କରାଯାଇ ନଥିବ, ତାହେଲେ ସେ କାର୍ଯ୍ୟ ମଧ୍ୟ ସମ୍ପାଦନ କରାଯିବ। ତେବେ ଥରେ କାମୁଡ଼ିଲେ 10 ଦିନ, ଦ୍ୱିତୀୟବାର କାମୁଡ଼ିଲେ ଆଜୀବନ କାରାଦଣ୍ଡ।